न गुरुराधिकं तत्त्वं न गुरुराधिकं तपः तत्त्वज्ञानात् परं नास्ति ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ, ପରମ ଦୟାଲ, ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟା ଜଗତଜନନୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ପ୍ରଭୁପାଦ ବର୍ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭରସା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ତଥା ଇଷ୍ଟ ପରିବାରଙ୍କ ଚରଣରେ ମୋର ଆଭୂମି ପ୍ରଣିପାତ ଏବଂ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ଗୁରୁମାଙ୍କୁ ଯଥାଯୋଗ୍ୟ ସ୍ଥାନରେ ପ୍ରଣାମ ସହିତ ମୋର ଆନ୍ତରିକ ରା ଓ ଜୟଗୁରୁ। କାଲି ଆମେ ଜାଣିଥିଲେ ପ୍ରତିଟି ଘରର ମା ଜଗତର ମାଙ୍କର ହିଁ ଏକ ରୂପ। ତେବେ ଦୁର୍ଗା ମାଙ୍କର ଦଶଭୁଜା ନାମର ଯଥାର୍ଥତା କ'ଣ? ସେଇ ଉପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମା ଦୁର୍ଗା ଦଶଭୁଜା ମାନେ ତାଙ୍କର 10 ହାତ, ଅଥଚ ଘରର ମା ଯିଏ ତାଙ୍କର ତ ଦୁଇଟି ହାତ। ତାହେଲେ ଏଇ 10 ହାତର ତାତ୍ପର୍ଯ୍ୟ କ'ଣ? ତାହା ମାନେ ସେ ଦୁଇ ହାତରେ 10 ହାତର କାମ କରନ୍ତି। ଯିଏ ଘରର ମା ସେ ଏକାଧାରରେ ଘରର ବଧୂ ଓ ଗୃହିଣୀ। ଏମାନଙ୍କର ସ୍ୱସ୍ତି, ଶାନ୍ତି ଓ ଖାଦ୍ୟ ପାନୀୟ ଆଦିର ଦାୟିତ୍ୱ ତାଙ୍କ ହାତରେ ହିଁ। ଯାହାର ଯେପରି ଦରକାର ସେ ତାହାର ସେପରି ଆହାର ବ୍ୟବସ୍ଥା କରିଦିଅନ୍ତି। ଗୁରୁଜନମାନଙ୍କର ସେବା ଯତ୍ନ କରନ୍ତି। ଲଘୁଜନ ଅର୍ଥାତ୍ ପିଲାଛୁଆଙ୍କର ଶିକ୍ଷା, ଲାଳନ ପାଳନ ଓ ଭଲମନ୍ଦ ଦିଗରେ ନଜର ରଖନ୍ତି। ତାହା ବ୍ୟତୀତ ବାହାରର ଆତ୍ମୀୟ ଓ ବନ୍ଧୁବାନ୍ଧବ ଘରକୁ ଆସିଲେ ସେମାନଙ୍କର ସୁଖ ସୁବିଧା ଦେଖିବା ଓ ଯଥାବିହିତ ପରିଚର୍ଯା କରିବା ବି ତାଙ୍କୁ ଦେଖିବାକୁ ପଡ଼େ। ଏହି ସମସ୍ତଙ୍କୁ ବଜାୟ ରଖି ସଂସାରକୁ ଟିକେ ସାଶ୍ରୟ କି ଭାବରେ କରାଯାଏ ତାହାର ବି ଚେଷ୍ଟା ତାଙ୍କର ଥାଏ। ଏହି ଭାବେ ଗୃହସ୍ଥଳୀର ସବୁ ଦିଗକୁ ସମାନ ଭାବେ ଲକ୍ଷ୍ୟ ରଖି ସବୁ କାମ ସୁନ୍ଦର ଓ ସୁଷ୍ଠୁ ଭାବରେ କରିଚାଲନ୍ତି ଯେଉଁ ମା, ଚଲତି କଥାରେ କୁହାଯାଏ ତାଙ୍କ ସମ୍ବନ୍ଧରେ ସତେ ଯେପରି ଦୁଇ ହାତରେ 10 ହାତର କାମ କରିଯାଉଛନ୍ତି। ଏଇ ହେଲା 10 ହାତର ତାତ୍ପର୍ଯ୍ୟ। ସେଥିପାଇଁ ପୂର୍ଣ୍ଣ ନାରୀତ୍ୱର ପ୍ରତୀକ ମା ଦୁର୍ଗାଙ୍କୁ ଆମେ ଦଶଭୁଜା ରୂପେ ଦେଖିଥାଉ, ଯାହା ନା କ'ଣ ପ୍ରତିଟି ଘରର ପ୍ରତିଟି ମାଙ୍କର ଏହି ସ୍ୱରୂପ ବା ପ୍ରକୃତି। ମାଙ୍କର 10 ହାତରେ ତ୍ରିଶୂଳ, ପାଶ, ପରଶୁ, ଧନୁର୍ବାଣ ପ୍ରଭୃତି 10 ରକମର ଅସ୍ତ୍ର। ତେଣୁ ସେ 10 ପ୍ରହରଣ ଧାରିଣୀ। ଏ ଅସ୍ତ୍ର ଗୁଡ଼ିକ କ'ଣ? ଏଗୁଡ଼ିକ ମାତୃ ଐଶ୍ୱର୍ଯ୍ୟର ବିଭିନ୍ନ ଶକ୍ତି, ଯାହାଦ୍ୱାରା ମା ଅସତ୍ ବା ଅସୁର ଶକ୍ତିକୁ ପରାଭୂତ ଓ ପ୍ରତିହତ କରନ୍ତି, କରି ସ୍ୱୀୟ ସନ୍ତାନଗଣଙ୍କୁ ରକ୍ଷା କରନ୍ତି। ତାଙ୍କର ଏହି ରୂପ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଦୁର୍ଗତିନାଶିନୀ ହୋଇ 10 ପ୍ରହରଣ ଧାରଣ କରି ସନ୍ତାନ ସଂରକ୍ଷଣରେ ନିୟୋଜିତା। କ୍ଷେପଣାର୍ଥକ ଅସ୍ଥାତୁରୁ ଅସ୍ତ୍ର ଶବ୍ଦଟି ଉତ୍ପନ୍ନ। ସେଥିପାଇଁ ଅସ୍ତ୍ର ମାଙ୍କର ଅଙ୍ଗଭୂଷଣ ମାତ୍ର ନୁହେଁ, ଏଗୁଡ଼ିକ ସେ ଅସୁର ଦଳନାର୍ଥେ କ୍ଷେପଣ ଅର୍ଥାତ୍ ପ୍ରୟୋଗ କରନ୍ତି। ତାହାର ମାନେ ଅସୁର ପ୍ରକୃତି ସମ୍ପନ୍ନ ଲୋକମାନଙ୍କ ପ୍ରତି ଶକ୍ତି ପ୍ରୟୋଗ କରି ମା ସେମାନଙ୍କ ଅନ୍ତରର ଅକଲ୍ୟାଣକାରୀ ଝୁଙ୍କକୁ ରୁଦ୍ଧ ତଥା ବିନାୟିତ କରନ୍ତି। ତେଣୁ ସେ ଅସୁର ଦଳିନୀ। ଭିନ୍ନ ଭିନ୍ନ ଅସ୍ତ୍ର ଭିନ୍ନ ଭିନ୍ନ ଅସୁରଙ୍କ ବିରୁଦ୍ଧରେ ପ୍ରୟୋଗ ହୁଏ। ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ, ମହିଷାସୁର ପ୍ରଭୃତି ଅସୁର ଦଳଙ୍କୁ ଦମନ କରିଛନ୍ତି ମା ଦୁର୍ଗା। ଏହି ଅସୁର କିଏ ବା କେଉଁମାନେ? ଗୀତାର ଷୋଡ଼ଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅସୁର ପ୍ରକୃତି ସମ୍ପନ୍ନ ଚରିତ୍ରକୁ ଅତି ସୁନ୍ଦର ଭାବେ ବିବୃତ କରିଛନ୍ତି। ସେଠାରେ ସେ କହିଛନ୍ତି, ଅସୁର ପ୍ରକୃତି ସମ୍ପନ୍ନ ମଣିଷଙ୍କର ଥାଏ ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ନିଷ୍ଠୁରତା ଏବଂ ଅଜ୍ଞାନତା। ସେମାନଙ୍କର ଶୁଚିତା, ଆଚାର ଏବଂ ସତ୍ୟନିଷ୍ଠା ନାହିଁ। ସେମାନେ ବର୍ତ୍ତମାନର ସୁଖଭୋଗ ନେଇ ହିଁ ବ୍ୟସ୍ତ ଥାଆନ୍ତି। ସେମାନେ ଅର୍ଥ ସଞ୍ଚୟ କରିଥାନ୍ତି କେବଳ କାମନାର ଉପଭୋଗ ପାଇଁ। ଅସୁରମାନେ ନିଜକୁ ସମସ୍ତଙ୍କ ପ୍ରଭୁ ବା ସିଦ୍ଧ ପୁରୁଷ ଭଳି ମନେ କରନ୍ତି। ସେମାନେ ନିଜକୁ ସବୁବେଳେ ବଳବାନ ଏବଂ ସୁଖୀ ଭାବନ୍ତି।
ସେମାନେ ମନେ କରନ୍ତି ସେମାନଙ୍କ ସମାନ ଆଉ କେହି ନାହିଁ। ସେମାନେ ବିଭ୍ରାନ୍ତ ଚିତ୍ତ, ମୋହାଚ୍ଛନ୍ନ ଏବଂ ଐଶୀ ପୁରୁଷ ବିଦ୍ୱେଷୀ ପରାୟଣ। ଏହି ପ୍ରକାର ଅସୁର ସ୍ୱଭାବ ସମ୍ପନ୍ନ ମଣିଷମାନଙ୍କୁ ମା ନିୟନ୍ତ୍ରିତ କରନ୍ତି। ସେମାନଙ୍କର ସତ୍ତା ବିରୋଧୀ ଚଳନ ଗତିକୁ ନିରୁଦ୍ଧ କରନ୍ତି। ତେଣୁ ସେ ଅସତଳିନୀ, ଅସୁର ନାଶିନୀ। ଯେଉଁ ସବୁ ମଣିଷ ତାଙ୍କର ଶରଣାଗତ ହୁଅନ୍ତି, ତାଙ୍କୁ ଭକ୍ତି କରନ୍ତି, ତାଙ୍କୁ ଭଲ ପାଇ ଅନ୍ୟମାନଙ୍କୁ ବି ଭଲ ପାଇ ଶିଖନ୍ତି, ସେମାନଙ୍କ ଜୀବନ ଶୁଭରେ ନିୟନ୍ତ୍ରିତ ହୁଏ। ଅକଲ୍ୟାଣ ସ୍ପର୍ଶ କରିପାରେ ନା ସେମାନଙ୍କୁ। ଆଉ ଯେଉଁମାନେ ଅହଙ୍କାର ବଶତଃ ତାଙ୍କୁ ଅବଜ୍ଞା କରନ୍ତି, ଆତ୍ମସ୍ୱାର୍ଥ ପରିପୂରଣରେ ମଗ୍ନ ରହି ପରିବେଶ ସମ୍ବନ୍ଧରେ କୌଣସି ଚିନ୍ତା କରନ୍ତି ନାହିଁ, ସର୍ବଦା ନିଜ ସୁଖଭୋଗ ନେଇ ବ୍ୟସ୍ତ, ସେମାନେ ବୃତ୍ତି ପାଶରେ ଶୃଙ୍ଖଳିତ ହୋଇପଡ଼ନ୍ତି। ଅବଶେଷରେ ମହାକାଳର ଅମୋଘ ବିଧାନରେ ସେମାନେ ବିଧ୍ୱସ୍ତ ଓ ନିହତ ହୁଅନ୍ତି। ମହିଷାସୁର ବଧ କରିଥିଲେ ବୋଲି ମାଙ୍କର ଗୋଟିଏ ନାମ ମହିଷମର୍ଦ୍ଦିନୀ। ମହିଷମର୍ଦ୍ଦିନୀ ମାନେ ଶ୍ରୀ ଶ୍ରୀ ଠାକୁର କହନ୍ତି, ସେ ଆତ୍ମମ୍ଭରୀ ଦମ୍ଭ ବିଜୟନୀ। ଅପରକୁ ବଞ୍ଚିତ କରି ନିଜର ସୁଖ ଭୋଗର ଧନ୍ଦା ହିଁ ଅସୁରର କାମ। ସେଥିପାଇଁ ସେ ପାରିପାର୍ଶ୍ୱିକକୁ ତାହାର ଲୋଭ ହିଂସାର ଶିକାର କରି ଜର୍ଜରିତ କରିତୋଳେ। ମା ସେମାନଙ୍କର ଏହି ଭାବକୁ ସଂଯତ ଓ ନିରସ୍ତ କରନ୍ତି। କରି ସେ ସମସ୍ତଙ୍କୁ ଅସୁରର ଉତ୍ପୀଡ଼ନ ଓ ଅତ୍ୟାଚାରରୁ ରକ୍ଷା କରନ୍ତି, ଅଭୟ ଦାନ କରନ୍ତି ଜୀବକୂଳକୁ। ତେଣୁ ସେ ଅଭୟା। ସେ କହନ୍ତି, ଭୟ ନାହିଁ, ତୁମେ ସବୁ ବଞ୍ଚିବା ବଢ଼ିବାର ନୀତି ଗୁଡ଼ିକ ଧରି ଚାଲ, ତାହାହେଲେ ହିଁ ତୁମେମାନେ ନିର୍ଭୟ ହୋଇପାରିବ। ଏହା ଥିଲା ମାଙ୍କର ଦଶଭୁଜା ନାମର ଯଥାର୍ଥତା ଓ ତାଙ୍କର ହାତରେ ଥିବା ଅସ୍ତ୍ର ଗୁଡ଼ିକର ଯଥାର୍ଥତା। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ମାଙ୍କର ଦୁର୍ଗା ନାମର ଯଥାର୍ଥତା କ'ଣ। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରେ ପ୍ରିୟ ପରମଙ୍କ ଚରଣରେ। ଜୟ ଗୁରୁ।